Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଜେନେରାଲି ଜାନୁଆରୀ 2023ରୁ ମାର୍ଚ୍ଚ 2023ର କରେଣ୍ଟ ଆଫେୟାରକୁ ଡିସ୍କସ୍ କରିବା ଏବଂ ଏହାର କମ୍ପ୍ଲିଟ୍ ଆନାଲାଇସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, gold deposit found at different location of the three district of Odisha. ତ ଓଡ଼ିଶାର ତିନୋଟି ଜିଲ୍ଲାର ବିଭିନ୍ନ ଲୋକେସନରେ ଗୋଲ୍ଡ ରିଜର୍ଭ ବା ଗୋଲ୍ଡ ଡିପୋଜିଟ୍କୁ ଦେଖିବାକୁ ମିଳିଛି। ତ ଫାର୍ଷ୍ଟ ଜାଣିବା ସେହି ଜିଲ୍ଲା ଗୁଡ଼ିକ କ'ଣ କ'ଣ। ତ ଫାର୍ଷ୍ଟ ଦେଖିବେ, ଏଇଠି ଅଛି ମୟୂରଭଞ୍ଜ, ସେକେଣ୍ଡରେ କେଉଁଝର, ଥାର୍ଡ଼ରେ ଦେଓଗଡ଼। ତ ଏହି ତିନୋଟି ଜିଲ୍ଲାରେ ଓଡ଼ିଶାର ସୁନା ଖଣି ଦେଖିବାକୁ ମିଳିଛି। ନେକ୍ସଟ ଦେଖିବା, ଓଡ଼ିଶା ଷ୍ଟେଟ୍ର Steel and Mine Minister Prafulla Kumar Mallick has informed the State Assembly that gold deposit have been found at the different location of Odisha. ତ ସେହି ଜିଲ୍ଲା ଗୁଡ଼ିକର ନାଁ ହେଉଛି ଦେଓଗଡ଼, କେଉଁଝର ଆଣ୍ଡ ମୟୂରଭଞ୍ଜ। ତ ମନେ ରଖିବେ, ଓଡ଼ିଶା ଷ୍ଟେଟ୍ର Steel and Mines Minister Prafulla Kumar Mallick State ଆସେମ୍ବଲିରେ କହିଛନ୍ତି କି ଓଡ଼ିଶାର ଦେଓଗଡ଼, କେଉଁଝର ତଥା ମୟୂରଭଞ୍ଜ ଜିଲ୍ଲାରେ ସୁନା ଖଣି ବା ଗୋଲ୍ଡ ରିଜର୍ଭ ଦେଖିବାକୁ ମିଳିଛି। ଏବେ ଦେଖିବା କେଉଁ କେଉଁ ଜାଗାରେ ମିଳିଛି। ତ ଫାର୍ଷ୍ଟ ଆସିଯିବା କେଉଁଝର ଜିଲ୍ଲାର। ତ କେଉଁଝର ଜିଲ୍ଲାର ଦିମିରିମୁଣ୍ଡା, କୁଶକଳା, ଗତିପୁର ଆଣ୍ଡ ଗପୁର। ତ କେଉଁଝର ଜିଲ୍ଲାର ଏହି ଚାରୋଟି ଜାଗାରେ ସୁନା ଖଣି ଦେଖିବାକୁ ମିଳିଛି। ନେକ୍ସଟ ଦେଖିବା ମୟୂରଭଞ୍ଜ ଜିଲ୍ଲା। ତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଚାରୋଟି ଜାଗାରେ ସୁନା ଖଣି ଦେଖିବାକୁ ମିଳିଛି। ତ ସେଗୁଡ଼ିକ ହେଉଛି ଯଶୀପୁର, ସୂରିଆଗୁଡ଼ା, ରୋଆନସିଲା ଆଣ୍ଡ ଧୁସରା ହିଲ୍। ଠିକ୍ ଅଛି। ନେକ୍ସଟ ଦେଖିବା ଦେଓଗଡ଼ ଜିଲ୍ଲା। ତ ଦେଓଗଡ଼ ଜିଲ୍ଲାର ଆପଣଙ୍କର ଆଡାସ ରିଜନରେ ଦେଖିବାକୁ ମିଳିଛି। ତ ମନେ ରଖିବେ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସୁନା ଖଣି ଦେଖିବାକୁ ମିଳିଛି: ଦେଓଗଡ଼, କେଉଁଝର, ମୟୂରଭଞ୍ଜ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 2 ନମ୍ବରରେ ଆସିଯିବ, Odisha's Mayurbhanj features in the Times Magazine's the world's greatest place of 2023. ତ ଟାଇମ୍ ମ୍ୟାଗାଜିନ୍ର ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ 2023ରେ ଓଡ଼ିଶାର ମୟୂରଭଞ୍ଜକୁ ସ୍ଥାନ ଦିଆଯାଇଛି। ନେକ୍ସଟ ଦେଖିବା, ମୟୂରଭଞ୍ଜ ସହିତ ଆପଣଙ୍କର ଲଦାଖକୁ ମଧ୍ୟ ସ୍ଥାନ ଦିଆଯାଇଛି। ତ ଇଣ୍ଡିଆର ଦୁଇଟି ଜାଗା, ଗୋଟେ ହେଉଛି ମୟୂରଭଞ୍ଜ ଏବଂ ସେକେଣ୍ଡରେ ହେଉଛି ଲଦାଖ। ତ ଏହି ଦୁଇଟି ପ୍ଲେସ୍କୁ ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ ଅଫ୍ 2023ରେ ସ୍ଥାନ ଦିଆଯାଇଛି। ନେକ୍ସଟ ଦେଖିବା, Mayurbhanj district of Odisha has been listed by the Times Magazine among the 50 extraordinary destination of the world's heritage site. ତ ୱାର୍ଲଡର 50ଟା ଏକ୍ସଟ୍ରା ଅର୍ଡିନାରୀ ଡେଷ୍ଟିନେସନ ଭିତରୁ ଓଡ଼ିଶାର ମୟୂରଭଞ୍ଜ, ତାକୁ ଛାଡ଼ିଦେଲେ ଇଣ୍ଡିଆର ଆଉ ଗୋଟେ ଅଛି ଲଦାଖ। ଠିକ୍ ଅଛି। ମୟୂରଭଞ୍ଜ ଆଉ ଲଦାଖକୁ ଏଥିରେ ସ୍ଥାନ ଦିଆଯାଇଛି। ନେକ୍ସଟ ଦେଖିଯିବା, ମୟୂରଭଞ୍ଜ ହେଉଛି ଗୋଟିଏ ଜାଗା in the only place on the earth to spot the exceedingly rare black tiger. ତ ଓଡ଼ିଶାର ମୟୂରଭଞ୍ଜ ହେଉଛି ବିଶ୍ୱର ଗୋଟିଏ ଜାଗା ଯେଉଁଠାରେ କି ଆପଣଙ୍କର ରେୟାର ବ୍ଲାକ୍ ଟାଇଗରକୁ ଦେଖିବାକୁ ମିଳିଛି। ନେକ୍ସଟ ଦେଖାଯିବ, ଏହି ମ୍ୟାଗାଜିନ୍ରେ ଆଉ କ'ଣ କହିଛି? Ladakh boasts of astonishing alpine landscape and Tibetan Buddhist culture. ତ ଏଥିରେ କହିଛି କି ଲଦାଖ ପାଖରେ ଅଛି ଆପଣଙ୍କର ଡିଫରେଣ୍ଟ ଟାଇପ୍ର ଆଲପାଇନ୍ ଲ୍ୟାଣ୍ଡସ୍କେପ୍ ଆଉ ତିବ୍ବତିଆନ ବୁଦ୍ଧିଷ୍ଟ କଲଚର। ଆଣ୍ଡ ଆପଣଙ୍କର ଲଦାଖରେ ରିସେଣ୍ଟ ଇୟରରେ ହେଉଛି ଆପଣଙ୍କର ଇଣ୍ଡିଆର ଫାଷ୍ଟ ଡାର୍କ ସ୍କାଏ ରିଜର୍ଭକୁ ମଧ୍ୟ ଏଷ୍ଟାବ୍ଲିଶ କରାଯାଇଛି। ତ ଏହିସବୁ ଦୃଷ୍ଟିକୋଣରୁ ଏବଂ ଏଠାରେ ଆପଣଙ୍କର ୱାର୍ଲଡର ବହୁତ ପୁରାତନ ମନ୍ଦିର ମଧ୍ୟ ଦେଖିବାକୁ ମିଳିଥାଏ। ତ ସେହି ସବୁ ଦୃଷ୍ଟିକୋଣରୁ ଓଡ଼ିଶାର ମୟୂରଭଞ୍ଜ ତଥା ଇଣ୍ଡିଆର ଲଦାଖ, ଏହି ଦୁଇଟି ଜାଗାକୁ ଇଣ୍ଡିଆରୁ ଟାଇମ୍ସ ମ୍ୟାଗାଜିନ୍ରେ ସ୍ଥାନ ଦିଆଯାଇଛି greatest place of the world 2023. ତ ନେକ୍ସଟ କ୍ୱେଶ୍ଚନ ଦେଖିବା, Odisha's first ever coal gasification based Talcher fertilizer plant to be ready in 2024. ତ ଓଡ଼ିଶାର ପ୍ରଥମ coal gasification based Talcher fertilizer plant ଯେଉଁଟାକି 2024ରେ ରେଡି ହୋଇଯିବ। ତ ବର୍ତ୍ତମାନ ଆମର ହେଲ୍ଥ ମିନିଷ୍ଟର ଅଛନ୍ତି କିଏ? ମନସୁଖ ମାଣ୍ଡଭିଆ। Union Health and Family Welfare and Chemical Fertilizer Minister Doctor Mansukh Mandaviya has said that the country's first ever coal gasification based Talcher fertilizer plant in Odisha will be ready by October 2024. ଠିକ ଅଛି, ଅକ୍ଟୋବର 2024 ସୁଦ୍ଧା ଏଟାକୁ ରେଡି କରାଯିବ। ନେକ୍ସଟ ଦେଖିବା, ଏଟା ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତ ସ୍କିମ୍ରେ ଆସୁଛି, ଠିକ୍ ଅଛି, ଆତ୍ମନିର୍ଭର ଭାରତ ଭିଜନରେ ଆସୁଛି। ତ ଏଥିରେ ଇଣ୍ଡିଆରେ ଟୋଟାଲି ଆପଣଙ୍କର ପାଞ୍ଚଟି ୟୁରିଆ ପ୍ଲାଣ୍ଟକୁ ତିଆରି କରାଯିବ and five out of four urea plant have been functional. ତ ପାଞ୍ଚଟିରୁ ଚାରୋଟି ଯାକ ଫଙ୍କସନାଲ ହୋଇଛି, ଆଉ ଗୋଟେ ବାକି ଅଛି ଆପଣଙ୍କର ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟ, ଯେଉଁଟାକି 2024 ଅକ୍ଟୋବର ସୁଦ୍ଧା ତାକୁ ଇନାଗୁରେସନ୍ କରାଯିବ। ନେକ୍ସଟ ଦେଖିବା, the urea plant at Talcher which uses coal gasification technology. ତ ଏଥିରେ ଆପଣଙ୍କର କୋଲ୍ ଗ୍ୟାସିଫିକେସନ୍ ଟେକ୍ନୋଲୋଜିକୁ ୟୁଜ୍ କରାଯିବ ଏବଂ ଏଟାକୁ ୟୁଜ୍ କରାଯାଇକି କ'ଣ କରାଯିବ କି ପ୍ରଡକ୍ସନ୍ ଅଫ୍ ୟୁରିଆ, ଠିକ୍ ଅଛି, କୋଲ୍ରୁ ଆପଣଙ୍କର ୟୁରିଆ ପ୍ରଡକ୍ସନ୍ କରାଯିବ। ବର୍ତ୍ତମାନ ଦେଖିବା ଇଣ୍ଡିଆର କେଉଁ କେଉଁ ପାଞ୍ଚଟି ଜାଗାରେ ଆପଣଙ୍କର ୟୁରିଆ ପ୍ଲାଣ୍ଟ ଅଛି। ତ ଫାର୍ଷ୍ଟ ଆସିଯିବ ଆପଣଙ୍କର ରାମଗୁଣ୍ଡମ, ଯେଉଁଟାକି ତେଲେଙ୍ଗାନାରେ ଅଛି। ସେକେଣ୍ଡରେ ଆସିଯିବ ଉତ୍ତରପ୍ରଦେଶର ଗୋରଖପୁର। ଥାର୍ଡ଼ରେ ଆସିଯିବ ଝାଡ଼ଖଣ୍ଡର ସିନ୍ଦ୍ରି। ଫୋର୍ଥରେ ଆସିଯିବ ବରୁଣେଇ, ଯେଉଁଟାକି ବିହାରରେ ଅଛି ଏବଂ ଫିଫ୍ଥରେ ଆସିଯିବ ଓଡ଼ିଶାର ତାଳଚେର। ତ ଏହି ପାଞ୍ଚଟି ଜାଗାରେ ଇଣ୍ଡିଆର ୟୁରିଆ ପ୍ଲାଣ୍ଟକୁ ଏଷ୍ଟାବ୍ଲିଶ କରାଯାଇଛି, ମନେ ରଖିବେ। ଏବଂ ଓଡ଼ିଶାର ଯେଉଁ ଅଛି ତାଳଚେର, ଏଟା 2024ରେ ଷ୍ଟାର୍ଟ କରାଯିବ। ତ ନେକ୍ସଟ ସ୍ଲାଇଡକୁ ଯିବା। 4 ନମ୍ବର କ୍ୱେଶ୍ଚନରେ ଆସିଯିବ, Niranjan Pujari to be new Odisha health minister after the death of Naba Das. ତ ଆପଣମାନେ ରିସେଣ୍ଟ ନ୍ୟୁଜ୍ରେ ଶୁଣିଥିବେ କି ଓଡ଼ିଶାର ହେଲ୍ଥ ମିନିଷ୍ଟର ନବ ଦାସକୁ ସୁଟ୍ କରାଯାଇଛି, ଠିକ୍ ଅଛି। ଏବଂ ସୁଟ୍ କିଏ କରିଛନ୍ତି? SI Gopal Das. Next ଦେଖିବା, ତାଙ୍କର ଡେଥ୍ ପରେ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ କ'ଣ କରିଛନ୍ତି କି ଓଡ଼ିଶାର ଯେଉଁ ଫାଇନାନ୍ସ ମିନିଷ୍ଟର ଥିଲେ, ଯାହାର ନାଁ ହେଉଛି ନିରଞ୍ଜନ ପୂଜାରୀ, ତାଙ୍କୁ ଫାଇନାନ୍ସ ମିନିଷ୍ଟର ସହିତ Health and Family Welfare Department ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି, ଠିକ୍ ଅଛି। ମନେ ରଖିବେ, ନିରଞ୍ଜନ ପୂଜାରୀ, ଇଏ ହେଉଛନ୍ତି ଆପଣଙ୍କର ନିରଞ୍ଜନ ପୂଜାରୀ। ତ ଇଏ ହେଉଛନ୍ତି ଆପଣଙ୍କର ଓଡ଼ିଶାର ଫାଇନାନ୍ସ ମିନିଷ୍ଟର। ତ ଯେତେବେଳେ ନବ ଦାସ ମରିଗଲେ, ସେତେବେଳେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କ'ଣ କଲେ କି ନିରଞ୍ଜନ ପୂଜାରୀଙ୍କୁ ଏଡିସନାଲି ହେଲ୍ଥ ମିନିଷ୍ଟର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କୁ ଦେଇଦେଲେ। ନେକ୍ସଟ ଦେଖିବା, late Naba Das had been the Health and Family Welfare Minister of Odisha since 2019. ତ 2019 ମସିହା ପାଖରୁ ନବ ଦାସ ଓଡ଼ିଶାର ହେଲ୍ଥ ମିନିଷ୍ଟ୍ରିକୁ ସମ୍ଭାଳୁଥିଲେ। He was a three time MLA from Jharsuguda constituency. ତ ସେ ତିନି ଥର ଏମଏଲଏ ଜିତିଛନ୍ତି। କେଉଁଠାରୁ? ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସିରୁ। ନେକ୍ସଟ ଦେଖିବା, ସେ ସେଠିକାର ଗୋଟିଏ ଇନଫ୍ଲୁଏନ୍ସ ଲିଡର ଥିଲେ, ମନେ ରଖିବେ। ତ ବର୍ତ୍ତମାନ ନିରଞ୍ଜନ ପୂଜାରୀ ଦୁଇଟା ଅଛନ୍ତି, ଗୋଟେ ହେଉଛି ମିନିଷ୍ଟ୍ରି ଅଫ୍ ହେଲ୍ଥ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଫାଇନାନ୍ସ ମିନିଷ୍ଟର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, the world famous Jarand Mela kicks off in Dhenkanal. ତ ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ଜରାଣ୍ଡ ମେଳା କେଉଁଠାରେ ଷ୍ଟାର୍ଟ ହେଇଛି? ଢେଙ୍କାନାଳରେ। ମନେ ରଖିବେ, ଢେଙ୍କାନାଳରେ ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ଜରାଣ୍ଡ ମେଳାକୁ ଷ୍ଟାର୍ଟ କରାଯାଇଛି। The Jarand Mela is popular fair is also known as Magha Mela and Mahima Mela. ତ ଜରାଣ୍ଡ ମେଳାକୁ କ'ଣ କୁହାଯାଏ? ମାଘ ମେଳା କୁହାଯାଏ ଏବଂ ମହିମା ମେଳା କୁହାଯାଏ। କାହିଁକି ନା ଏଟା ଓଡ଼ିଆ ମାସର ମାଘ ମାସରେ ପାଳନ ହୋଇଥାଏ ଏବଂ ମହିମା ଧର୍ମ ଯେଉଁ ନେଇଛନ୍ତି ସେମାନେ ଏହି ମେଳାକୁ ପାଳନ କରନ୍ତି ଏବଂ ଏଟା ଓଡ଼ିଶାର ଢେଙ୍କାନାଳର ଜରଣ୍ଡା ଜାଗାରେ ପାଳନ କରାଯାଇଛି। It is one of the famous fairs of Odisha that is held annually on full moon day of Hindu calendar on the month of Magha. ଠିକ୍ ଅଛି, ତ ଏଟା ମାଘ ମାସରେ ପାଳନ କରାଯାଏ, ସେଥିପାଇଁ ଏଟାକୁ ମାଘ ମେଳା ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା, ଏଟା ଜେନେରାଲି ଇଂଲିଶ ମାସର ଜାନୁଆରୀ ଏବଂ ଫେବୃଆରୀ ମାସରେ ପଡ଼ିଥାଏ। ନେକ୍ସଟ ଦେଖିବା, a huge number of Mahima Sanyasi, devotees, monks and pilgrims takes part in the Jarand Mela to worship Mahima Gosai Samadhi Peetha. ତ ମନେ ରଖିବେ, ଏଥିରେ ବହୁତ ସାରା ମହିମା ସନ୍ନ୍ୟାସୀ, ଡିଭୋଟିଜ୍, ମଙ୍କ ତଥା ପିଲିଗ୍ରିମ ମାନେ ଟେକ୍ ପାର୍ଟ କରନ୍ତି। କ'ଣ ପାଇଁ? ମହିମା ଗୋସାଇଙ୍କର ସମାଧି ପୀଠକୁ ପୂଜା କରିବା ପାଇଁ। ତ ଆମେ ଓଡ଼ିଶା ଜିକେରେ ମଧ୍ୟ ପଢ଼ିଥିଲେ କି ମହିମା ଧର୍ମର ଫାଉଣ୍ଡର କିଏ? ଇଏ ହେଉଛନ୍ତି ଆପଣଙ୍କର ମହିମା ଧର୍ମର ଫାଉଣ୍ଡର ମହିମା ଗୋସାଇଁ। ତ ତାଙ୍କର ସମାଧି ପୀଠକୁ ଆପଣଙ୍କର ୱାର୍ସିପ୍ କରିବା ପାଇଁ ଜରାଣ୍ଡ ମେଳା ପାଳନ କରାଯାଏ ଏବଂ ଏଥିରେ ବିଶ୍ୱରେ ବହୁତ ଲୋକ ଆସିଥାନ୍ତି। ତ 2023ରେ ପାଖାପାଖି ଆପଣଙ୍କର 5ରୁ 7 ଲକ୍ଷ ଡିଭୋଟି ଏଠାରେ ଯୋଗଦାନ କରିଥିଲେ। ନେକ୍ସଟ, ଏଟା ଯେଉଁ ମନ୍ଦିର ଦେଖୁଛନ୍ତି, ଏଟାକୁ କୁହାଯାଏ ଶୂନ୍ୟ ମନ୍ଦିର, ଠିକ ଅଛି। ତ ଏଥିରେ କୌଣସି ଭଗବାନଙ୍କର ଇମେଜ ନାହିଁ ଏବଂ ଏଟା ତାଙ୍କର ଗଡ ମାନଙ୍କୁ କୁହାଯାଏ ଅଲେଖ, ଠିକ ଅଛି, ଅଲେଖ ମନେ ରଖିବେ, ଅଲେଖ କୁହାଯାଏ ତାଙ୍କର ଭଗବାନଙ୍କୁ ଏବଂ ସେମାନେ ବିଲିଭ କରନ୍ତି ୱାନ୍ ବ୍ରହ୍ମ, ଗୋଟିଏ ବ୍ରହ୍ମ ଉପରେ। This is the largest festival of the followers of Mahima culture. ତ ମହିମା କଲଚର ଫଲୋଅର ମାନଙ୍କର ଏଟା ହେଉଛି ଲାର୍ଜେଷ୍ଟ ଫେଷ୍ଟିଭାଲ, ଯେଉଁଟାକି 3 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ମନେ ରଖିବେ, 2023ରେ ଏଟାକୁ 3 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥିଲା।
No image worship is done inside the temple. ତ ଟେମ୍ପଲ ଭିତରେ କୌଣସି ଇମେଜ ମାନେ ଫଟୋ କିମ୍ବା ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। ତ ଏଟା ଶୂନ୍ୟ ହୋଇଥିବାରୁ ଏଟାକୁ କୁହାଯାଏ ଶୂନ୍ୟ ମନ୍ଦିର, ମନେ ରଖିବେ। And the great saint had ignited a perennial flame called Akhand Dhuni at Joranda. ତ ଏଥିରେ କ'ଣ ହେଇଥିଲା କି ଅଖଣ୍ଡ ଧୁନି ଜାଳା ଯାଇଥିଲା ଷ୍ଟାର୍ଟିଂରୁ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଳୁଛି। ତ ଏଇଟା ଥିଲା ଆପଣଙ୍କର ଜରାନ୍ଦ ମେଳା ସମ୍ପର୍କରେ କିଛି ତଥ୍ୟ। ତ ନେକ୍ସଟ ସ୍ଲାଇଡକୁ ଯିବା। 6 ନମ୍ବର ଆସିଯିବ, Kalinga Nagar Massacre, tribal observe Puja to remember the brave hearts. ତ କ'ଣ ହେଇଛି କି କଳିଙ୍ଗ ନଗର ମାସ୍କିୟରକୁ ଅବଜର୍ଭ କରାଯାଇଛି। ତ ମନେ ରଖିବେ, ସବୁ ବର୍ଷ ଜାନୁଆରୀ ମାସ 2 ତାରିଖରେ, ଜାନୁଆରୀ ମାସ 2 ତାରିଖରେ ଆପଣଙ୍କର ଟ୍ରାଇବାଲ ବା ଆଦିବାସୀମାନେ ଶହୀଦ ଦିବସ ରୂପେ ପାଳନ କରିଥାନ୍ତି। ଠିକ ଅଛି। କ'ଣ ପାଇଁ? କାହିଁକି ନା 2006 ମସିହାରେ, ମନେ ରଖିବେ, 2006 ମସିହାରେ କ'ଣ ହେଇଥିଲା କି ଏହି ଟ୍ରାଇବାଲ ମାନେ ପ୍ରଟେଷ୍ଟ କରୁଥିଲେ। ଠିକ ଅଛି। ଏମାନେ ପ୍ରଟେଷ୍ଟ କରୁଥିଲେ ଏବଂ ସେହି ଟାଇମରେ ପୋଲିସ ଅଫିସର ମାନେ ଆସିକି ଏହି 14 ଜଣରୁ 13 ଜଣ ଟ୍ରାଇବାଲ, ଠିକ ଅଛି, ତ ସେଥିରେ ମେନ୍, ଓମେନ୍ ତଥା ଚିଲଡ୍ରେନ୍ ମଧ୍ୟ ଥିଲେ, ସେମାନଙ୍କୁ ଡାଇରେକ୍ଟ ଫାୟାରିଂ କରିଦେଇଥିଲେ। ତ ସେଥିପାଇଁ ଟ୍ରାଇବାଲ ଲୋକମାନେ ଏଟାକୁ କଳିଙ୍ଗ ନଗର ମାସ୍କିଆରକୁ ମନେ ରଖିବା ପାଇଁ ଜାନୁଆରୀ 2କୁ ଶହୀଦ ଦିବସ ରୂପେ ପାଳନ କରନ୍ତି। Every year tribals observe January 2 as a Shahid Divas, ଠିକ ଅଛି, to remember the death of the kith and kin of the tribal in the gruesome incident of Kalinga Nagar, Jajpur. ଠିକ ଅଛି। ତ ଏଇଟା କଳିଙ୍ଗ ନଗର ମାସ୍କିଆ ନାଁରେ ପ୍ରସିଦ୍ଧ, ଯେଉଁଟାକି ଯାଜପୁରରେ। ଠିକ ଅଛି। କିଥ୍ ଆଣ୍ଡ କିନ୍ ମାନେ କ'ଣ? ତାଙ୍କର ରିଲେଟିଭ, ଯେଉଁ ଟ୍ରାଇବାଲ ମାନଙ୍କର ରିଲେଟିଭକୁ ମାରି ଦିଆଯାଇଥିଲା, ସେମାନଙ୍କୁ ମନେ ରଖିବା ପାଇଁ ଜାନୁଆରୀ 2କୁ ଶହୀଦ ଦିବସ ରୂପେ ପାଳନ କରିଥାନ୍ତି। ନେକ୍ସଟ ଦେଖିବା, Tribal and anti land acquisition leader converged at the Martyrs Tower at Ambagadia village. ଠିକ ଅଛି। ତ ଏଥିରେ କ'ଣ ହେଇଥିଲା କି ଟ୍ରାଇବାଲ ଆଉ ଆଣ୍ଟି ଲ୍ୟାଣ୍ଡ ଏକ୍ୱିଜିସନ ଲିଡର୍ସ ମାନେ ଯୋଗଦାନ କରିଥିଲେ କେଉଁଠାରେ? ମାର୍ଟିୟର୍ସ ଟାୱାର ଠାରେ, ଯେଉଁଟାକି ଅଛି ଆପଣଙ୍କର ଅମ୍ବାଗଡ଼ା ଭିଲେଜରେ, in large number to the death anniversary of 13 to 14 tribal men, women who were gunned down by the police in 2006. ତ 2006ରେ ପୋଲିସ ମାନେ କ'ଣ କରିଥିଲେ କି 13ରୁ 14 ଜଣ ଟ୍ରାଇବାଲ ମେନ୍, ଓମେନ୍ ଏବଂ ଚିଲଡ୍ରେନ୍ ମାନଙ୍କୁ ମାରି ଦେଇଥିଲେ। ଠିକ ଅଛି। 70 years back, the police had fired at a tribal while they are protesting to setting up a project by the Tatas on January 2, 2006. ଠିକ ଅଛି। ତ ଏମାନେ ଯେଉଁ ପ୍ରୋଟେଷ୍ଟ କରୁଥିଲେ କାହା ଏଗେନଷ୍ଟରେ? ଟାଟା ପ୍ରୋଜେକ୍ଟ ଏଗେନଷ୍ଟରେ। ଠିକ ଅଛି। ତ ତାଙ୍କ ଲ୍ୟାଣ୍ଡକୁ ସେମାନେ ଏକ୍ୱାୟାର କରିକି ସେଠି ୱାଲ୍ ତିଆରି କରିଥିଲେ, ସେଥିପାଇଁ ଏମାନେ ପ୍ରୋଟେଷ୍ଟ କରୁଥିଲେ। ତ ପୋଲିସ ମାନେ କ'ଣ ହେଇଥିଲା କି ଡାଇରେକ୍ଟ କୌଣସି ଇଣ୍ଟରଭେନସନ ନ କରି ତାଙ୍କୁ ଡାଇରେକ୍ଟ ଫାୟାରିଂ କରିଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। 7 ନମ୍ବର କ୍ୱେଶ୍ଚନ ଆସିଯିବ, Odisha gets highest Rs 10,012 crore of allocation for railway development. ତ ଓଡ଼ିଶା କ'ଣ ହେଇଛି କି ତ ସବୁଠାରୁ ଏଟା ହାଏଷ୍ଟ 10,012 କରୋଡ଼ର ଏଲୋକେସନ ହୋଇଛି ରେଲୱେ ଡେଭଲପମେଣ୍ଟ ପାଇଁ। କାହା ତରଫରୁ? ସେଣ୍ଟର ତରଫରୁ। Odisha receive the highest ever allocation of 10,012 crore, up by around 3% of the previous year budget, which was 2022-3 was 9,734 crore. ତ 2022-23ରେ ଆପଣଙ୍କର କେତେ ବଜେଟ୍ ଥିଲା? 9734 କରୋଡ଼। ବଟ୍ 2024, ମାନେ 2023-24ରେ ଓଡ଼ିଶାକୁ ସେଣ୍ଟର ତରଫରୁ ରେଲୱେ ଡେଭଲପମେଣ୍ଟ ପାଇଁ କେତେ ଆସିଛି? 10,012 କରୋଡ଼। ତ according to railway minister Ashwini Vaishnaw, ଠିକ ଅଛି, ଅଶ୍ୱିନୀ ବୈଷ୍ଣବ, ତ ତାଙ୍କ କହିବା ଅନୁସାରେ କି ଓଡ଼ିଶା ହେଉଛି 8400 କରୋଡ଼ର ଡିମାଣ୍ଡ କରିଥିଲା। ଠିକ ଅଛି। ଓଡ଼ିଶା 8400 କରୋଡ଼ର ଡିମାଣ୍ଡ କରିଥିଲା କ'ଣ ପାଇଁ? ରେଲୱେଜ ଡେଭଲପମେଣ୍ଟ ପାଇଁ। କିନ୍ତୁ ପିଏମ୍ ମୋଦି ଗଭର୍ଣ୍ଣମେଣ୍ଟ ତାଙ୍କୁ 10,012 କରୋଡ଼ର, ପିଏମ୍ ମୋଦି ଗଭର୍ଣ୍ଣମେଣ୍ଟ ତାଙ୍କୁ 10,012 କରୋଡ଼ର ମନି ଏଲୋକେସନ କରିଛନ୍ତି ରେଲୱେକୁ ଡେଭଲପମେଣ୍ଟ କରିବା ପାଇଁ। ଠିକ ଅଛି। ନେକ୍ସଟ ଦେଖିବା, the long pending Khordha Road Balangir project has received the maximum budgetary provision of 1599 crore. ତ ମନେ ରଖିବେ, ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରୋଜେକ୍ଟକୁ ମ୍ୟାକ୍ସିମମ୍ ମିଳିଛି 1599 କରୋଡ଼ର, ଯେଉଁଟାକି ପେଣ୍ଡିଂ ବଜେଟ୍ ହୋଇକି ଥିଲା। ନେକ୍ସଟ ଦେଖିବା, prioritizing on the ongoing project, Rs 300 crore has been allocated for 154 kilometer long Talcher Bimalgarh railway line. Next point ମନେ ରଖିବା କି ତାଳଚେର ବିମଲଗଡ଼ ରେଲୱେ ଲାଇନ୍, ଯେଉଁଟାର ଲେନ୍ଥ ହେଉଛି 154 କିଲୋମିଟର, ତ ତା ପାଇଁ 300 କରୋଡ଼ର ବଜେଟକୁ ଏଲୋକେଟ୍ କରାଯାଇଛି। ନେକ୍ସଟ ଦେଖିବା, 200 କରୋଡ଼ର ବଜେଟ୍ ଏଲୋକେଟେଡ୍ କରାଯାଇଛି for 98.7 kilometer long Angul Sukinda line. ତ ଅନୁଗୁଳ ସୁକିନ୍ଦା ଲାଇନ୍ ପାଇଁ 200 କରୋଡ଼ର ବଜେଟକୁ ଆପଣଙ୍କର ପ୍ଲାନ୍ କରାଯାଇଛି। ନେକ୍ସଟ ଆସିଯିବ ଥାର୍ଡ ଲାଇନ୍। ଏଟା ହେଇଗଲା ଆପଣଙ୍କର ଫାଷ୍ଟ ନ୍ୟୁ ଲାଇନ୍, ଏଟା ହେବ ସେକେଣ୍ଡ ଏବଂ ଥାର୍ଡରେ ଆସିଯିବ ଆପଣଙ୍କର Vizianagaram and Sambalpur third line, which received 920 crore. ଏଟା ହେଉଛି 920 କରୋଡ଼ର ମନି ଆଲୋକେସନ୍ ପାଇଛି। ନେକ୍ସଟ ଦେଖାଯିବ, Rs 115 crore for 130 kilometer long Jeypore Malkangiri line. ତ ଗୋଟେ ହେଉଛି ଆପଣଙ୍କର ଜୟପୁର ମାଲକାନଗିରି ଲାଇନ୍, ଯାହା ପାଇଁ 115 କରୋଡ଼ ମନି ଆଲୋକେସନ୍ କରାଯାଇଛି। ଆଣ୍ଡ ନେକ୍ସଟ ପଏଣ୍ଟ ମନେ ରଖିକି, ଜୟପୁର ହେଉଛି ଆପଣଙ୍କର ରାଜସ୍ଥାନ ଜୟପୁର ନୁହେଁ, ଏଟା ହେଉଛି ଆପଣଙ୍କର କୋରାପୁଟର ଜୟପୁର। ଏଟା ହେଉଛି କୋରାପୁଟର ଜୟପୁର, ମନେ ରଖିବେ। ତ ଜୟପୁର ମାଲକାନଗିରି ପାଇଁ 115 କରୋଡ଼ ମନି ଆଲୋକେସନ୍ କରାଯାଇଛି and Rs 100 crore each of 838 kilometer Jeypore Nabarangpur and Talcher Angul. ଆଉ ଶହେ ଶହେ ଟୋଟାଲି 200 କରୋଡ଼ ଆଲୋକେଟେଡ୍ କରାଯାଇଛି ଜୟପୁର ନବରଙ୍ଗ ଏବଂ ତାଳଚେର ଅନୁଗୁଳ ଲାଇନ୍ ପାଇଁ। ନେକ୍ସଟ ଏବଂ ଲାଷ୍ଟ ପଏଣ୍ଟ ଆସିଯିବା, Rs 50 crore each 82 kilometer Haridaspur Paradip and Nuapada Gunupur new broad gauge. ତ ଆପଣଙ୍କର 50 କରୋଡ଼ ଲେଖାଏଁ ଇନଷ୍ଟଲ୍ କରାଯାଇଛି କାହା ପାଇଁ? ଗୋଟେ ହେଉଛି ଆପଣଙ୍କର ହରିଦାସପୁର ପାରାଦୀପ, ଆଉ ଗୋଟେ ହେଉଛି ଆପଣଙ୍କର ନୂଆପଡ଼ା ଆଣ୍ଡ ଗୁଣୁପୁର। ତ ଏତିକି ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ନେକ୍ସଟ ସ୍ଲାଇଡ୍ ଆପଣଙ୍କର ଡିଟେଲ୍ସ ଅଛି, କେଉଁଠି କ'ଣ ଖର୍ଚ୍ଚ ହୋଇଛି, ଠିକ୍ ଅଛି। ତ ଏଇଟା ଟିକେ ଦେଖିଦେବା। Vaishnaw said that they had planned to redevelop 34 station of Odisha. ତ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ କ'ଣ କହିଥିଲେ କି ତାଙ୍କର ଇନିସିଆଲ ପ୍ଲାନିଂ ଥିଲା ଓଡ଼ିଶାର 34ଟି ଷ୍ଟେସନକୁ ରିଡେଭଲପ୍ କରିବା ପାଇଁ, ବଟ୍ ଏଟା ଇନକ୍ରିଜ୍ ହେଇଛି 57 ଷ୍ଟେସନକୁ, ଇନକ୍ଲୁଡ଼ିଂ ଭୁବନେଶ୍ୱର, ପୁରୀ, କଟକ, ରାଉରକେଲା, ସମ୍ବଲପୁର, ଠିକ୍ ଅଛି। ନେକ୍ସଟ ଦେଖିବା ୱାନ୍ ଅଫ୍ the oldest, ଏଟା ଆମେ ପଢ଼ି ସାରିଛେ, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ରୋଡ ବଲାଙ୍ଗୀର 301 କିଲୋମିଟର ଏବଂ ଏହା ପାଇଁ ହାଏଷ୍ଟ ଆଲୋକେସନ୍ କରାଯାଇଛି 1599 କରୋଡ଼ର, ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଠି ଗୋଟେ ଅଛି, the center has planned Janjatiya Gaurav Corridor, ଠିକ୍ ଅଛି। ତ ଜନଜାତୀୟ ଗୌରବ କରିଡର ପାଇଁ ମଧ୍ୟ ପ୍ଲାନ୍ ହୋଇଥିଲା to provide the rail connectivity to the tribal area. ତ ଟ୍ରାଇବାଲ ଏରିଆ ମାନଙ୍କ ପାଇଁ ଗୋଟେ ନ୍ୟୁ ପ୍ଲାନ୍ ରେଲୱେ ଲାଇନ୍ ହୋଇଛି, ଯାହାର ନାଁ ହେଉଛି ଜନଜାତୀୟ ଗୌରବ corridor. In this budget, the center has allocated Rs 284 crore for Odisha. ତ ଏଥିରେ ସେଣ୍ଟର ହେଉଛି ଓଡ଼ିଶା ପାଇଁ 284 କରୋଡ଼ର ମନିକୁ ସାଙ୍କସନ୍ କରିଛି। Under this corridor project, the last year the center had sanctioned the final location of the survey of Malkangiri Bhadrachalam new line 125 kilometer and Junagadh Nabarangpur new line 180 kilometer. ତ ଏଟା ପ୍ରିଭିୟସ୍ ବଜେଟ୍ରେ ହୋଇଥିଲା ମାଲକାନଗିରି ଭଦ୍ରାଚଲମ, ଯେଉଁଟାକି 125 କିଲୋମିଟର ଏବଂ ଜୁନାଗଡ଼ ନବରଙ୍ଗପୁର ଲାଇନ୍, ଯେଉଁଟାକି 118 କିଲୋମିଟର। ମନେ ରଖିବେ, ଏଗୁଡ଼ିକ ହେଉଛି ଆପଣଙ୍କର ଆସିଯିବ ଜନଜାତୀୟ ଗୌରବ କରିଡୋର, ଯେଉଁଟାକି ଆପଣଙ୍କର ଟ୍ରାଇବାଲ ଏରିଆକୁ ରେଲୱେ କନେକ୍ଟିଭିଟି କନେକ୍ଟ କରିବ, ଠିକ୍ ଅଛି। ତ ଏଇଟା ପେଜ୍ ବି ଦେଖିଦେବେ, ସେମ୍ ଏଇଟା ଅଛି ଆପଣଙ୍କର। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନରେ, IOC to invest Rs 61,077 crore in the petrochemical complex at Paradip, Odisha. ଠିକ୍ ଅଛି। ତ ଇଣ୍ଡିଆନ ଅଏଲ କର୍ପୋରେସନ ବା ଯାହାର ନାଁ ହେଉଛି IOC, ଇଏ ଇନିସିଆଲି ଇନଭେଷ୍ଟ କେତେ କରିବ? 61,077 କରୋଡ଼ର ପେଟ୍ରୋକେମିକାଲ କମ୍ପ୍ଲେକ୍ସ, ଯେଉଁଟାକି ପାରାଦୀପରେ ହେବ, ଠିକ୍ ଅଛି। ପେଟ୍ରୋକେମିକାଲ କମ୍ପ୍ଲେକ୍ସଟା ଆପଣଙ୍କର ଓଡ଼ିଶାର ପାରାଦୀପରେ ହେବ। This mega project will be the largest ever investment of Indian Oil at a single location. ତ ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍ର ସବୁଠାରୁ largest ever investment in the single location. ତ ଗୋଟିଏ ଲୋକେସନ୍ ଏଟା ସବୁଠାରୁ ହାଏଷ୍ଟ ଇନଭେଷ୍ଟମେଣ୍ଟ କରାଯାଇଛି ଏବଂ ଏଟା କରାଯାଇଛି କେଉଁଠାରେ? ଓଡ଼ିଶାର ପାରାଦୀପ ଠାରେ। This is the part of transition plan including boosting petrochemical intensity. ତ ଏହାର ମେନ୍ ଅବଜେକ୍ଟିଭ ହେଉଛି ପେଟ୍ରୋକେମିକାଲ ଇଣ୍ଟେନ୍ସିଟିକୁ ଇନକ୍ରିଜ୍ କରାଇବା, ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା କି ପେଟ୍ରୋକେମିକାଲ ଇଣ୍ଟେନ୍ସିଟି କ'ଣ। Petrochemical intensity refers to the percentage of crude oil that is converted directly into the chemical that are used to make plastic and other material. ତ ପେଟ୍ରୋକେମିକାଲ ଇଣ୍ଟେନ୍ସିଟି ହେଉଛି ଏଟା ଗୋଟେ ପ୍ରୋସେସ୍ ଯେଉଁଥିରେ କି କ୍ରୁଡ୍ ଅଏଲକୁ ଡାଇରେକ୍ଟଲି କେମିକାଲରେ କନଭର୍ଟ କରାଯିବ, ଯେଉଁଟାକି ଡାଇରେକ୍ଟଲି ଆପଣଙ୍କର ପ୍ଲାଷ୍ଟିକ୍ ବା ଆଉ କିଛି ମେଟେରିଆଲ ତିଆରି କରିବାରେ ୟୁଜ୍ କରାଯିବ। ନେକ୍ସଟ ଦେଖିବା, ବର୍ତ୍ତମାନ ଯେଉଁ ଇଣ୍ଟେନ୍ସିଟି ଅଛି ସେଟା ହେଉଛି 5 ଟୁ 6%, ଠିକ୍ ଅଛି। ପେଟ୍ରୋକେମିକାଲ ଇଣ୍ଟେନ୍ସିଟି ବର୍ତ୍ତମାନ ଚାଲିଛି 5 to 6% and IOC ବା ଯେଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଇଏ ପ୍ଲାନ୍ କରିଛି କି 10ରୁ 12% ହେଉଛି କ'ଣ କରିବ, ଏଟାକୁ ଇନକ୍ରିଜ୍ କରାଇବ, ଠିକ୍ ଅଛି। ଏବଂ ମନେ ରଖିବେ, ପେଟ୍ରୋକେମିକାଲ ଦ୍ୱାରା କ'ଣ ହେବ କି ଡାଇରେକ୍ଟ ଆପଣଙ୍କର କ୍ରୁଡ୍ ଅଏଲରୁ ଏଟାକୁ କେମିକାଲରେ କନଭର୍ଟ କରାଯିବ, ଯେଉଁଟାକି ପ୍ଲାଷ୍ଟିକ୍ ତିଆରି କରାଯାଉଛି, ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡକୁ ଯିବା। 9 ନମ୍ବର କ୍ୱେଶ୍ଚନ ଆସିବ, Prime Minister Narendra Modi on Sunday lauded Odia scientist Jyotirmayee Mohanty in Mann Ki Baat show. ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କାହା ବିଷୟରେ କହିଛନ୍ତି? ଜ୍ୟୋତିର୍ମୟୀ ମହାନ୍ତି ବିଷୟରେ। ତାଙ୍କର 99ତମ ମନ୍ କି ବାତ ଶୋର, ଠିକ୍ ଅଛି। ତ କ'ଣ ପାଇଁ କହିଛନ୍ତି, ସେ କ'ଣ ପାଇଁ ଫେମସ୍ ପଢ଼ିବା। Prime Minister Narendra Modi on Sunday lauded Odia scientist Jyotirmayee Mohanty, the first woman scientist from India to be awarded the International Union of Pure and Applied Chemistry Award 2023। ଜାଣିପାରିଲେ ତ? ଇଏ ହେଉଛନ୍ତି ପ୍ରଥମ ମହିଳା ଇଣ୍ଡିଆର ଯାହାଙ୍କୁ International Union of Pure and Applied Chemistry ବା ଯାହାକୁ କୁହାଯାଏ ୟୁପାକ୍ ଆୱାର୍ଡ 2023ରେ ତାଙ୍କୁ ସମ୍ମାନିତ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଟା ଥିଲା 99ତମ ମନ୍ କି ବାତ ଶୋ, ଠିକ୍ ଅଛି। The Professor Jyotirmayee Mohanty, a scientist at Bhabha Atomic Research Center, received the coveted IUPAC Award 2023 in the Distinguished Women in Chemistry or Chemical Engineering category, ଠିକ୍ ଅଛି। ତ କେମିକାଲ ଇଞ୍ଜିନିୟରିଂ କ୍ୟାଟାଗୋରୀ ବା ଓମେନ୍ ଇନ୍ କେମିଷ୍ଟ୍ରି କ୍ୟାଟାଗୋରୀରେ ତାଙ୍କୁ ଏହି ଆୱାର୍ଡ ଦିଆଯାଇଛି ଏବଂ ତାଙ୍କର ଜନ୍ମଗ୍ରହଣ ହେଇଛି କଟକ ଠାରେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 10 ନମ୍ବରରେ ଆସିଯିବ, Odisha's Ayurvedic paradise Gandhamardan Hill gets biodiversity heritage tag। ତ ଓଡ଼ିଶାର ଆୟୁର୍ବେଦିକର ପାରାଡାଇସ୍ ଯାହାକୁ କୁହାଯାଏ ଗନ୍ଧମାର୍ଦ୍ଦନ ହିଲ୍, ଏଟା ହେଉଛି ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ର ଟ୍ୟାଗ୍ ମିଳିଛି, ଠିକ୍ ଅଛି। ମନେ ରଖିବେ, ଗନ୍ଧମାର୍ଦ୍ଦନ ହିଲ୍କୁ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ର ଟ୍ୟାଗ୍ ମିଳିଛି। ନେକ୍ସଟ ଦେଖିବା, this is the third BHS ଅର୍ଥାତ୍ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ଯେଉଁଟାକି ଓଡ଼ିଶାରେ ଫାଷ୍ଟ କାହାକୁ ଦିଆଯାଇଥିଲା? ଫାଷ୍ଟ ମନେ ରଖିବେ, ମଣ୍ଡାସାରୁ ଗର୍ଜ, ଯେଉଁଟାକି କନ୍ଧମାଳରେ ଅଛି, ଠିକ୍ ଅଛି। ଏଟା ହେଉଛି ଫାଷ୍ଟ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍। ସେକେଣ୍ଡରେ ଦିଆଯାଇଥିଲା ମହେନ୍ଦ୍ରଗିରି ହିଲ୍କୁ, ଯେଉଁଟାକି ଗଜପତିରେ ଅଛି ଏବଂ ଥାର୍ଡରେ ଦିଆହେଲା ଗନ୍ଧମାର୍ଦ୍ଦନ ହିଲ୍କୁ, ଯେଉଁଟାକି ବଲାଙ୍ଗୀର ଆଉ ବରଗଡ଼ ବର୍ଡରରେ ଅଛି। ନେକ୍ସଟ ଦେଖିବା, Gandhamardan Hill located in both Balangir and Bargarh. It is considered as the treasure of trove of medical plants. ତ ଏଟା ବହୁତ ହି ଫେମସ୍ କ'ଣ ପାଇଁ? ମେଡିକାଲ ପ୍ଲାଣ୍ଟସ୍ ପାଇଁ। An Ayurvedic paradise of Odisha, ଏଟାକୁ ମଧ୍ୟ ଓଡ଼ିଶାର ଆୟୁର୍ବେଦିକ ପାରାଡାଇସ୍ କୁହାଯାଏ। The government says the ecologically fragile ecosystem is rich in flora and faunal diversity having diverse of socio-economic, ecological and biological significance. ତ ଏଟା ଓଡ଼ିଶାର ସବୁଠାରୁ important place according to the ଆପଣଙ୍କର ଇକୋଲୋଜି କନଜରଭେସନ ଏବଂ ଏଥିରେ ଆପଣଙ୍କର ମେଡିସିନାଲ ପ୍ଲାଣ୍ଟ ତଥା ଆୟୁର୍ବେଦିକର ବହୁତ ହି ଜିନିଷ ମିଳିଥାଏ। ନେକ୍ସଟ ଦେଖିବା, ଆପଣଙ୍କର ଏହି ହିଲ୍ର ଦୁଇ ପାଖରେ ଦୁଇଟା ଟେମ୍ପୁଲ ଅଛି। ଗୋଟେ ହେଉଛି ଆପଣଙ୍କର ନୃସିଂହନାଥ ଟେମ୍ପୁଲ, ଯେଉଁଟାକି ତାର ନର୍ଦାର୍ନ ସ୍ଲୋପ୍ର ଅଛି ଏବଂ ହରିଶଙ୍କର ଟେମ୍ପୁଲ, ଯେଉଁଟାକି ସାଉଦର୍ନ ସ୍ଲୋପ୍ର ଅଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଗନ୍ଧମାର୍ଦ୍ଦନ ହିଲ୍, ଏଇଟା ହେଉଛି ଆପଣଙ୍କର ହରିଶଙ୍କର ଟେମ୍ପୁଲ, ଏଇଟା ହେଉଛି ନୃସିଂହନାଥ ଟେମ୍ପୁଲ। ହରିଶଙ୍କର ଟେମ୍ପୁଲ ଆମେ ଓଡ଼ିଶା ଜିକେରେ ପଢ଼ିଛେ। ଏଟା ଫେମସ୍ କ'ଣ ପାଇଁ? ହରି ପ୍ଲସ୍ ଶଙ୍କର, ଠିକ୍ ଅଛି। ଏଠି ହେଉଛି ଆପଣଙ୍କର ହରି ଆଉ ଶଙ୍କରଙ୍କର ମିଳନ ସ୍ଥଳ ରୂପରେ ପରିଚିତ। ତ ନେକ୍ସଟ ସ୍ଲାଇଡକୁ ଯିବା। 11 ନମ୍ବର କ୍ୱେଶ୍ଚନ ଆସିଯିବ, Professor Datteswar Hota appointed as first Vice Chancellor of Odisha University of Health and Service। ତ Odisha University of Health and ସର୍ଭିସର first vice chancellor କାହାକୁ ନିଯୁକ୍ତ କରାଯାଇଛି? ପ୍ରଫେସର ଦତ୍ତେଶ୍ୱର ହଟ୍ଟାକୁ, ଠିକ୍ ଅଛି। ଏବଂ ଏଟାକୁ ଆପଏଣ୍ଟ କରିଛନ୍ତି କିଏ? ମନେ ରଖିବେ, ଓଡ଼ିଶାର governor Ganeshi Lal. The Governor Ganeshi Lal on Friday appointed Datteswar Hota as the first Vice Chancellor of Odisha University of Health and Science ବା ଯାହାକୁ କୁହାଯାଏ OUHS, ଠିକ୍ ଅଛି। ଏବଂ ଏଟା ଅଛି ଆପଣଙ୍କର ଭୁବନେଶ୍ୱରରେ। ନେକ୍ସଟ ଦେଖିବା, ଏହାର ଚାନ୍ସେଲର କିଏ? ଏହାର ଚାନ୍ସେଲର ହେଉଛନ୍ତି ଗଭର୍ଣ୍ଣର ଗଣେଶୀ ଲାଲ, ଠିକ୍ ଅଛି। He was also head of the Department of Urology in SCB Medical College। ତ ଯେଉଁଟାକି କଟକରେ ଅଛି SCB medical college, ସେଇ ଡିପାର୍ଟମେଣ୍ଟର ସେ ହେଡ୍ ଥିଲେ। କେଉଁଥିରେ? ୟୁରୋଲୋଜି ଡିପାର୍ଟମେଣ୍ଟରେ, ଠିକ୍ ଅଛି। The new university aimed at imparting the quality of medical education to the students in the UG and PG course, and ଏଥିରେ ଆପଣଙ୍କର ହୋମିଓପାଥି, ଏଲୋପାଥି, ଫାର୍ମାସି ଏଣ୍ଡ ହେଉଛି ଆପଣଙ୍କର ଆୟୁର୍ବେଦ ତଥା ଲ୍ୟାବୋରେଟୋରୀ ଟେକ୍ନୋଲୋଜିକୁ ଧ୍ୟାନ ଦିଆଯିବ ଇମ୍ପ୍ରୁଭମେଣ୍ଟ ପାଇଁ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 12 ନମ୍ବରରେ ଆସିଯିବ, Prithvi 2 missile successfully test fired in Odisha। ତ ପୃଥିବୀ 2 ମିସାଇଲକୁ ଓଡ଼ିଶାରେ ସକ୍ସେସଫୁଲି ଟେଷ୍ଟ ଫାୟାର୍ଡ କରାଯାଇଛି। India successfully carried out test launch of short range ballistic missile Prithvi 2। ତ ପୃଥିବୀ 2 ହେଉଛି, ମନେ ରଖିବେ, ଗୋଟେ ହେଉଛି ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ, ଯେଉଁଟାକି ଓଡ଼ିଶାର କୋଷ୍ଟରୁ ଏଟାକୁ ଫାୟାର୍ଡ କରାଯାଇଛି ଏବଂ ଏହାର ରେଞ୍ଜ ହେଉଛି 350 କିଲୋମିଟର, ଯେଉଁଟାକି ବାଲେଶ୍ୱର ଚାନ୍ଦିପୁରରୁ କରାଯାଇଛି। A successful training launch of a short range ballistic missile ଯାହାର ନାଁ ହେଉଛି ପୃଥିବୀ 2 in January 10, 2023 from the Integrated Test Range ବା ଯାହାକୁ କୁହାଯାଏ ITR, ଠିକ୍ ଅଛି, Chandipur off the coast of Odisha. ତ ଏଇଠି ଇମେଜରେ ଦେଖିପାରୁଥିବେ, ଏଇଟା ହେଉଛି ପୃଥିବୀ 2, ଯେଟାକି ଗୋଟେ ହେଉଛି ଆପଣଙ୍କର ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 ନମ୍ବରରେ, Odisha economy to grow at 7.8% in 2022-23, higher than the national growth, economic survey. ତ according to the economic survey, ଓଡ଼ିଶାର ଇକୋନୋମିକ୍ ଗ୍ରୋଥ୍ କେତେ ଅଛି? 7.8% in 2022-23, ଯେଟାକି ନ୍ୟାସନାଲ୍ ଗ୍ରୋଥ୍ ଠାରୁ ମଧ୍ୟ ହାୟର। ନେକ୍ସଟ ଦେଖିବା, Odisha economy is estimated to grow by 7.8% in real terms against the national rate of 7% during 2022-23. ତ ଇଣ୍ଡିଆର ନ୍ୟାସନାଲ ଗ୍ରୋଥ୍ କେତେ ଥିଲା? 7%। ବାକି ତାକୁ ବିଟ୍ କରିଛି ଓଡ଼ିଶାର ଇକୋନୋମି କେତେ? 7.8%। ନେକ୍ସଟ ଦେଖିବା, Odisha growth performance in 2022-23 despite unfavourable global condition. ତ ଆପଣ ଜାଣିଥିବେ କି କରୋନା ଟାଇମ୍ ପାଖରୁ ଆପଣଙ୍କର ଗ୍ଲୋବାଲ କଣ୍ଡିସନ ଅନଫେଭରେବୁଲ ଥିଲା, ତ ସେଥିମଧ୍ୟରେ ଏଟା ହାଏଷ୍ଟ ଥିଲା କଣ୍ଟ୍ରିର। The growth of the state in 2021-22 was estimated 11.5%. ଠିକ୍ ଅଛି। ତ ସେତେବେଳେ ଥିଲା ଇଣ୍ଡିଆର ମାନେ ସବୁଠାରୁ ଲିଡିଂ ଷ୍ଟେଟ୍, 11.5% ରେଟ୍ରେ ଗ୍ରୋଥ୍ କରିଥିଲା। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ଓଡ଼ିଶାର ଗ୍ରୋଥ୍ ଥିଲା 11.5% ଏବଂ ଇଣ୍ଡିଆର ଗ୍ରୋଥ୍ ଥିଲା 8.7% during the time of 2021-22। ଏବଂ 2022-3ରେ ମଧ୍ୟ ଓଡ଼ିଶା ହେଉଛି ଇଣ୍ଡିଆର ଟୋଟାଲି ଗ୍ରୋଥ୍ ଠାରୁ ହାୟର ପୋଜିସନରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Photographer capture comet C 2022 E3 over the Odisha skies. ତ ଓଡ଼ିଶା ସ୍କାଇଜ୍ରେ ମଧ୍ୟ ଆପଣଙ୍କର comet C 2022 E3 ଦେଖିବାକୁ ମିଳିଛି। ଏଟା ହେଉଛି ଆପଣଙ୍କର ଗୋଟେ କମେଟ୍, ଠିକ୍ ଅଛି, ବା ଆପଣଙ୍କର ଧୂମକେତୁ। ନେକ୍ସଟ ଦେଖିବା ଗ୍ରୀନ୍ କମେଟ୍, ଠିକ୍ ଅଛି। ଗ୍ରୀନ୍ କମେଟ୍, ଏଟା ହେଉଛି ଗ୍ରୀନ୍ କମେଟ୍ ନାଁରେ ମଧ୍ୟ ପରିଚିତ, ଯେଉଁଟାକି ଭୁବନେଶ୍ୱର ତଥା ଆପଣଙ୍କର କୋରାପୁଟର କିଛି ପାର୍ଟରେ ମଧ୍ୟ ଦେଖିବାକୁ ମିଳିଛି। The picture of comet C 2022 E3 has been reportedly captured by the photojournalist Rakesh Raul and Malaya in Bhubaneswar and Koraput respectively. ଠିକ୍ ଅଛି। ତ ଭୁବନେଶ୍ୱରରୁ ରାକେଶ ରାଉଲ ତଥା କୋରାପୁଟରୁ ମାଲାୟା ୟାକୁ କ୍ୟାପଚର କରିଛନ୍ତି। ନେକ୍ସଟ ଦେଖିବା, this is visible to the naked eye on January 30, 31, February 1, February 2 in 2023. The comet is appearing near to Earth after nearly 50,000 year. ତ 50,000 ବର୍ଷ ପରେ ଏଟା ଓଡ଼ିଶା ମାନେ ଏଟା ଆର୍ଥର ପାଖାପାଖି ଆସିଛି। ନେକ୍ସଟ ଦେଖିବା, Deputy Director of Pathani Samanta Planetarium Subhendu Patnaik said it will be a golden opportunity for the student and sky gazers to view the comet, which may even be visible to the naked eyes. ତ ଏଟା ମଧ୍ୟ ଖାଲି ଆଖିରେ ଦେଖାଯିବ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 15 ନମ୍ବରରେ ଆସିଯିବ, Odisha introduce bill to amend central law. ତ ଓଡ଼ିଶା ଗୋଟିଏ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି ସେଣ୍ଟ୍ରାଲ ଲକୁ ଏମେଣ୍ଡ କରିବା ପାଇଁ, ଯାହା ହେଉଛି ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ ଉପରେ ଆଧାରିତ, ଠିକ ଅଛି। The Odisha government has proposed to amend the Right to Fair Compensation and Transparency in Land Acquisition, Rehabilitation and Resettlement Act 2013. ତ 2013 ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଅଛି, ତାକୁ ଚେଞ୍ଜ କରିଛି କିଏ? ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଏଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫୋର୍ଥ ଷ୍ଟେଟ୍, ଠିକ ଅଛି। ତ ଫାଷ୍ଟ ମନେ ରଖିବେ, ଗୁଜରାଟ 2016ରେ ଚେଞ୍ଜ କରିଥିଲା, ମହାରାଷ୍ଟ୍ର 2018ରେ ଚେଞ୍ଜ କରିଥିଲା, କର୍ଣ୍ଣାଟକା 2019ରେ ଚେଞ୍ଜ କରିଥିଲା ଏବଂ ଓଡ଼ିଶା 2023ରେ ଚେଞ୍ଜ କରିଲା। ତ ଏଥିରେ ଯେଉଁ ଗୋଟେ ମ୍ୟାଣ୍ଡାଟୋରି ଥାଏ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ, ମନେ ରଖିବେ SIA ବା ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ, ଯେଟାକି ଥିଲା ଆପଣଙ୍କର କମ୍ପଲସରି। ତ ଏଥିରେ ବହୁତ ଟାଇମ୍ କନଜ୍ୟୁମିଂ ପ୍ରୋସେସ୍ ଥିଲା, ଯାହାଦ୍ୱାରା କି ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ ହେବାରେ ବହୁତ ଲେଟ୍ ହେଉଥିଲା। ତ ତାକୁ କ'ଣ ହେଇଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଟେଇ ଦେଇଛି। କାହାକୁ? ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟକୁ, ଠିକ ଅଛି। Due to it is a time consuming process, Odisha government remove it. ତ ନେକ୍ସଟ କ୍ୱେଶ୍ଚନ ଦେଖିବା 16 ନମ୍ବରରେ, Make in Odisha। Make in Odisha ଯେଉଁଟା ଇନିସିଏଟିଭ୍ ଚଲେଇଛନ୍ତି କି ନବୀନ ପଟ୍ଟନାୟକ, ସେଥିରେ କ'ଣ ହେଇଛି? Vedanta pumps in the another 25,000 crore investment. ତ ବେଦାନ୍ତ କ'ଣ କରିଛି କି ସେଥିରେ 25,000 କରୋଡ଼ର ଇନଭେଷ୍ଟମେଣ୍ଟ କରିଛି। ତ ଏହା ପୂର୍ବରୁ ବେଦାନ୍ତ 80,000 କରୋଡ଼ କରିଥିଲା, ଠିକ ଅଛି। Vedanta Resources announced its plan to invest another 25,000 crore for the expansion of its aluminium, ferrochrome and mining business in Odisha. ଠିକ ଅଛି। ତ ଆଲୁମିନିୟମ ପାଇଁ ବେଦାନ୍ତ ଓଡ଼ିଶାରେ 25,000 କରୋଡ଼ର ଏକ୍ସପାନସନ କରିଛି। Vedanta has already has the single largest investment in Odisha. ତ ବେଦାନ୍ତ ଓଡ଼ିଶାରେ ଅଲରେଡି ସିଙ୍ଗଲ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ କରିଥିଲା, ଯାହାର ଭ୍ୟାଲ୍ୟୁ ଥିଲା 80,000 କରୋଡ଼, ଠିକ ଅଛି। ନେକ୍ସଟ ଦେଖିବା, ବେଦାନ୍ତ ଲିମିଟେଡ୍ ଚେୟାରମ୍ୟାନ୍, ଯାହାଙ୍କ ନାଁ ହେଉଛି ଅନିଲ ଅଗ୍ରୱାଲ, said His company is the biggest investor in the Odisha by pumping 80,000 crore and set to invest another 25,000 crore. ଠିକ ଅଛି। ତ ବେଦାନ୍ତର ଯେଉଁ ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ, ସେ କ'ଣ କହିଛନ୍ତି କି ଓଡ଼ିଶାର ବିଗେଷ୍ଟ ଇନଭେଷ୍ଟର ହେଉଛି କିଏ? ବେଦାନ୍ତ। ଯେଉଁକି ବେଦାନ୍ତ ଏହା ପୂର୍ବରୁ 80,000 କରୋଡ଼ ଇନଭେଷ୍ଟ କରିଥିଲା ଏବଂ ଆଗକୁ 25,000 କରୋଡ଼ ଇନଭେଷ୍ଟ କରିବାକୁ ଯାଉଛି। କେଉଁଠାରେ? ଝାରସୁଗୁଡ଼ାରେ, ଫର୍ the aluminium park. ଠିକ ଅଛି। ନେକ୍ସଟ ଦେଖିବା, the development comes after a meeting between Odisha CM Naveen Patnaik and Vedanta Resources chairman Anil Agarwal on Wednesday on the sideline of the Make in Odisha 2022 road show. ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। 17 ନମ୍ବର କ୍ୱେଶ୍ଚନରେ, four person from Odisha have been selected for Padma Shri Award 2023. ତ ଓଡ଼ିଶାର ଚାରି ଜଣ ଯାକଙ୍କୁ 2023ର ପଦ୍ମଶ୍ରୀ ଆୱାର୍ଡରେ ସିଲେକ୍ଟ କରାଯାଇଛି। ତ ସେମାନେ କିଏ କିଏ ଜାଣିବା। ଫାର୍ଷ୍ଟ ଆସିଯିବ ଆପଣଙ୍କର ମାଗୁଣି ଚରଣ କୁଆଁର, ସେକେଣ୍ଡରେ ଆସିଯିବ କ୍ରିଷ୍ଣା ପଟେଲ, ଯିଏକି ଆର୍ଟ୍ସ ପାଇଁ ଦିଆଯାଇଛି। ଥାର୍ଡରେ ଆସିଯିବ ଅନ୍ତର୍ୟାମୀ ମିଶ୍ର, ତାଙ୍କୁ ଦିଆଯାଇଛି ଲିଟରେଚର ଆଣ୍ଡ ଏଜୁକେସନ ପାଇଁ ଏବଂ ଫୋର୍ଥରେ ଆସିଯିବ ପଟ୍ଟାୟତୀ ସାହୁ, ତାଙ୍କୁ ଦିଆଯାଇଛି ଏଗ୍ରିକଲଚର ପାଇଁ। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣଙ୍କର ମାଗୁଣି ଚରଣ କୁଆଁର, ଠିକ ଅଛି, ଯିଏକି ହେଉଛନ୍ତି ଜଣେ pioneer of rod puppetry. Rod puppetry ମାନେ ହେଉଛି ଆପଣଙ୍କର ଏଇ ଯେ କଣ୍ଢେଇ ତିଆରି କରିବାରେ ଇଏ ହେଉଛନ୍ତି ଲିଜେଣ୍ଡ, ଠିକ ଅଛି। ୟାଙ୍କ ନାଁ ହେଉଛି ମାଗୁଣି ଚରଣ କୁଆଁର। ନେକ୍ସଟ ଆସିଯିବ କ୍ରିଷ୍ଣା ପଟେଲ, ଠିକ ଅଛି, ୟାଙ୍କୁ ଦିଆଯାଇଛି ଆର୍ଟରେ। ଏଣ୍ଡ ଇଏ ହେଉଛନ୍ତି ଆପଣଙ୍କର ପତ୍ତାୟତୀ ସାହୁ, ଏଗ୍ରିକଲଚର ପାଇଁ ବହୁତ କାମ କରିଛନ୍ତି ପତ୍ତାୟତ ସାହୁ। ତ ସେଥିପାଇଁ ତାଙ୍କୁ ଜାନୁଆରୀ 2023ରେ ପଦ୍ମଶ୍ରୀ ଆୱାର୍ଡ ଦିଆଯାଇଛି। ନେକ୍ସଟ ଦେଖିବା, Octogenarian Maguni Kunwar, the pioneer of rod puppetry, said, "I made my dolls by spending the money that I would have otherwise spent on my children." ତ ସେ କ'ଣ କହିଛନ୍ତି କି ମୁଁ ଯେଉଁ ପଇସା ସବୁ ଖର୍ଚ୍ଚ କରିକି ତ ଆପଣଙ୍କର ରଡ୍ ପିପଟିରେ ଦେଇଛି, ତ ସେଟା ମୁଁ ମୋ ଚାହିଁଥିଲେ ଫ୍ୟାମିଲି ପାଇଁ ମଧ୍ୟ କରିପାରିଥାନ୍ତି, ବାକି ଫ୍ୟାମିଲି ସପୋର୍ଟ ପାଇଁ ମୁଁ ଏତେ ଆଗକୁ ଆସିଛି, ସେ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି। ନେକ୍ସଟ ଦେଖିବା, ଅକ୍ଟୋଜେନେରିଆନ ମାନେ ତାଙ୍କର ଏଜ୍ ହେଉଛି 80ରୁ 90, ଠିକ ଅଛି। ଅକ୍ଟାଜେନେରିଆନ 18ରୁ 90। ତ ନେକ୍ସଟ ଆସିଯିବ ଆପଣଙ୍କର କ୍ରିଷ୍ଣା ପାଟେଲ। ଇଏ ହେଉଛନ୍ତି ଆପଣଙ୍କର କ୍ରିଷ୍ଣା ପାଟେଲ। କ୍ରିଷ୍ଣା ପାଟେଲ ହେଉଛନ୍ତି popular folk singer Krishna Patel, who lent her voice for Sambalpuri culture song, ଯାହାର ନାଁ ହେଉଛି ରଙ୍ଗବତୀ ରଙ୍ଗବତୀ, ଠିକ ଅଛି। ତ ସେଥିପାଇଁ ତାଙ୍କୁ ମଧ୍ୟ ଦିଆଯାଇଛି ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ 2023। ଏଣ୍ଡ ଇଏ ହେଉଛନ୍ତି ଆପଣଙ୍କର ଅନ୍ତର୍ୟାମୀ ମିଶ୍ର ଫର୍ ଲିଟରେଚର ଆଣ୍ଡ ଏଜୁକେସନ। ତ ନେକ୍ସଟ ସ୍ଲାଇଡରେ ଦେଖିବା, Odisha's Sambhav Mishra has received the Pradhan Mantri Rashtriya Bal Puraskar Award. ତ ଓଡ଼ିଶାର ସମ୍ଭବ ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଆୱାର୍ଡରେ ସମ୍ମାନିତ କରାଯାଇଛି ଏବଂ ଏଟାକୁ ତାଙ୍କୁ କିଏ ସମ୍ମାନିତ କରିଛନ୍ତି? ତ ଆମ ଇଣ୍ଡିଆର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଠିକ ଅଛି। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଏଣ୍ଡ ଇଏ ହେଉଛନ୍ତି ଓଡ଼ିଶାର ସମ୍ଭବ ମିଶ୍ର, ଯିଏ ବିଲଙ୍ଗ କରନ୍ତି ଆପଣଙ୍କର କଟକରୁ। The 16-year old boy from Shikharpur, Cuttack was among the 11 other children in the age group of 5 to 18 from the different parts of the country who received the award. ତ ଏଇ ଯେଉଁ କ୍ୟାଟାଗୋରୀ ଥିଲା ବାଲ ପୁରସ୍କାର ଆୱାର୍ଡ, ତ ଏଟା ଦିଆଯାଏ ଆପଣଙ୍କର 5ରୁ 18 ବର୍ଷ ଏଜ୍ କ୍ୟାଟାଗୋରୀର, ଠିକ ଅଛି। ଇଏ ହେଉଛନ୍ତି ଆପଣଙ୍କର ଓଡ଼ିଶାରୁ 16 ବର୍ଷ ଏଜ୍ କ୍ୟାଟାଗୋରୀର। Each received a medal of 1 lakh cash prize and a certificate from the President and Union Minister for Women and Child Development Smriti Irani. ତ ସମସ୍ତଙ୍କୁ ଗୋଟେ ଗୋଟେ 1 ଲାଖ ରୁପିଜ୍ର କ୍ୟାସ୍ ପ୍ରାଇଜ୍ ଦିଆଯାଇଛି। ତା ଛଡ଼ା ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଆଯାଇଛି। କାହା ତରଫରୁ? ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବଂ ସ୍ମୃତି ଇରାନୀ। ତ ନେକ୍ସଟ ସ୍ଲାଇଡକୁ ଯିବା। 19 ନମ୍ବର କ୍ୱେଶ୍ଚନ ଦେଖିବା, Odisha witness 50% rise in crime, that is 3135 rapes, 1301 murders in 2022. ତ ଓଡ଼ିଶା ହେଉଛି ୱିଟନେସ୍ କରିଛି 15% କ୍ରାଇମ୍ ଇନକ୍ରିଜ୍ କରିଛି। The statistic, however, may come as a relief for the government for following a drop in rape and murder case. ତ ଏଟା ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ ରିଲିଫ୍ ଦେବ, କାହିଁକି ନା ମର୍ଡର କେସ୍ ଏବଂ ରେପ୍ କେସ୍ରେ ଟିକେ ଡିକ୍ରିଜ୍ କରିଛି, ଠିକ୍ ଅଛି। ନେକ୍ସଟ ଦେଖିବା, the murder case marginally came down to 1379 in 2022 from 1394 in 2021। ତ 2021ରେ ମର୍ଡର କେସ୍ ଥିଲା 1394, ଯେଟା 2022ରେ ଟିକେ କମିଯାଇଛି 1379। ନେକ୍ସଟ ଦେଖିବା, ଆମ ଓଡ଼ିଶାରେ ରେପ୍ କେସ୍ ଥିଲା 2021ରେ 3327 ଏବଂ 2022ରେ ସେଟା କମିଯାଇଛି 3184। ବାକି ୟାକୁ ଛାଡ଼ିଦେଲେ ଅଦର ପାର୍ଟରେ ହେଉଛି ଆପଣଙ୍କର ବର୍ଗୁଲାରୀ ଆଉ ରବରିରେ ପରସେଣ୍ଟେଜ କ୍ରାଇମ୍ ବଢ଼ିଯାଇଛି, ଠିକ୍ ଅଛି। ତ ଜାଣିକି ରଖିବେ କି 1.55 lakh crimes register ହେଇଥିଲା 2021ରେ, ବାକି 2022ରେ ରେଜିଷ୍ଟର ହେଇଛି 1.78 ଲାଖ, ଠିକ୍ ଅଛି, ଯେଟାକି ଆପଣଙ୍କର 15% ଇନକ୍ରିଜ୍ ହେଇଛି, ପାଖାପାଖି ଆପଣଙ୍କର 40.6%, ଠିକ୍ ଅଛି। ନେକ୍ସଟ ଦେଖିବା, According to a white paper release, ଯେଟାକୁ କୁହାଯାଏ ଆପଣଙ୍କର ଶ୍ୱେତପତ୍ର, ଯେଟାକି ଓଡ଼ିଶା ଷ୍ଟେଟ୍ ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା ରିଲିଜ୍ ହୁଏ, ତା ଅନୁସାରେ 1,78,190ଟା କ୍ରିମିନାଲ କେସ୍ ଆପଣଙ୍କର ରେଜିଷ୍ଟର ହୋଇଛି 2022ରେ, ଠିକ୍ ଅଛି। ଏବଂ ଏଥିରୁ ଆପଣଙ୍କର ପୋଲିସ ହେଉଛୁ ଫାଇଲ୍ ଚାର୍ଜସିଟ୍ କେତେ କରିଛି? 1,18,547 କେସେସ୍। ମନେ ରଖିବେ, ଓଡ଼ିଶାରେ 2021ରୁ 22 ତୁଳନାରେ 15% କ୍ରାଇମ୍ ରାଇଜ୍ ହୋଇଛି ଏବଂ ଏଥିରେ ଆପଣଙ୍କର ମର୍ଡର ଆଉ ରେପ୍ କେସ୍ କମିଛି। ତାକୁ ଛାଡ଼ିଦେଲେ ରବରି, ଆପଣଙ୍କର ଥେଫ୍ଟ, ବର୍ଗୁଲାରୀ ଏଥିରେ ପରସେଣ୍ଟେଜ ବଢ଼ିଛି। ତ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Odisha experiencing the country's worst forest fire again, 642 incident in March. ତ ଓଡ଼ିଶା କ'ଣ ହେଇଛି କି ଇଣ୍ଡିଆର ସବୁଠାରୁ ହାଏଷ୍ଟ ପଏଣ୍ଟର ଅଛି ୱର୍ଷ୍ଟ ଫରେଷ୍ଟ ଫାୟାରରେ, ଠିକ୍ ଅଛି। ଏବଂ ଏଥିରେ 642ଟି ଜାଗାରେ ଫାୟାର ଲାଗିଛି ମାର୍ଚ୍ଚ ମାସରେ। Forest fires continue to the rage of Odisha after the state record 642 large fire incident from March 2 to 9 2023. ତ ମାର୍ଚ୍ଚ 2ରୁ ମାର୍ଚ୍ଚ 9 ମଧ୍ୟରେ ଓଡ଼ିଶାର 642ଟି ଜାଗାରେ ଫାୟାର ଆପଣଙ୍କର ଲାଗିଛି। ତ ଏଇଟା ହେଉଛି ବହୁତ ହି worst condition in the country. According to the Forest Survey Report of India FSI data, on March 9, the eastern state recorded 96 major fires in different jungles and also highest in the country. ଠିକ ଅଛି। From all other state combinedly 189. ତ ସବୁ ଯାକ ଷ୍ଟେଟ୍କୁ ମିଶାଇ ଦେଲେ ହେବ 189 ଏବଂ ଆମ ଓଡ଼ିଶା ଷ୍ଟେଟ୍ରୁ ଅଛି 96 ମେଜର ଫାୟାର୍ସ। ତ ଏଇଟା ହେଉଛି ଓଡ଼ିଶାର ବହୁତ ହି ଗୋଟିଏ ବଡ଼ ସେଟବ୍ୟାକ୍, ଠିକ ଅଛି। ତ ଏତିକି ଥିଲା ଆପଣଙ୍କର କିଛି important question Odisha competitive, Odisha ଷ୍ଟାର୍ଟ, ଓଡ଼ିଶା ଜିକେର, ଠିକ ଅଛି, ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସର। ତ thanks for watching the video.